Good morning everyone. ଆଜିର ବିଷୟ ହେଉଛି ପରିମେୟସଂଖ୍ୟାରବର୍ଗ ଭାଗ 6। ତ ଆଜି ଆମେ ଭିଡ଼ିଓରେ ଦେଖିବା ପରିମେୟସଂଖ୍ୟାରବର୍ଗ। ପରିମେୟସଂଖ୍ୟାରବର୍ଗ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କିଛି ନିୟମ ଜାଣିବାକୁ ହେବ। ତ ଆମେ ଏ ଭିଡ଼ିଓରେ ସେ ପରିମେୟସଂଖ୍ୟାରବର୍ଗ ନିର୍ଣ୍ଣୟ ପାଇଁ ଯେଉଁ ନିୟମ ଗୁଡ଼ିକୁ ଜାଣିବା। ଠିକ୍ ଅଛି। ଆମେ ଜାଣିଛନ୍ତି ଯେ m n belongs to Z, ଯାହାକି ପୂର୍ଣ୍ଣ ସଂଖ୍ୟା। ଯେତେବେଳେ n not equal to 0 ହେବ, m not equal to 0 ହେବ, ମାନେ nଟା ହର, ଯେତେବେଳେ m ତୁମର ଲବ nଟା ହର ଥିବ ଆଉ n 0 ହେବ ନାହିଁ, ତେବେ mn belongs to Q, ମାନେ ପରିମେୟ ସଂଖ୍ୟା ହେବ। ତେବେ m by n ଏକ ପରିମେୟ ସଂଖ୍ୟା। ତ m by n ର square is equal to m by n into m by n is equal to m square by n square, ଯାହାକି ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। ତେଣୁକରି m square by n square belongs to Q। ତ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଭଗ୍ନାଂଶରେ କ'ଣ ଅଛି ନା, ମୁଁ ଯଦି 4/7 ଗୋଟେ ପରିମେୟ ସଂଖ୍ୟାକୁ ନେବି, 4/7ର ସ୍କୋୟାର ବାହାର କରିବି, 3/5ର ସ୍କୋୟାର ବଦଳରେ ମୁଁ 4/7ର ସ୍କୋୟାର ଆଗେ ନେଇଯାଉଛି। 4/7ର ସ୍କୋୟାର କେତେ କ'ଣ ହେବ ନା 4 into 4, sorry, 4/7 into 4/7, 4 4 jar how much? 4। ତୁମେ ଏଇଟା 4/7 into 4/7 କରିପାରିବ। ତ 4 into 4 ହେଲା କେତେ ହେଲା? 4 square by 7 square is equal କେତେ ହେଲା? 16/49, 16/49। ତ ଠିକ୍ ସେମିତି ଏବେ ନେବା 3/5ର ସ୍କୋୟାର। ତ ସେମିତି 3/5 into 3/5 is equal to 3ର square by 5ର square is equal to 9/25। Okay, ଏଇଟା ହେଲା ଆମର ପଜିଟିଭ୍ରେ ଅଛି, ମାନେ ଯୁକ୍ତାତ୍ମକ ଅଛନ୍ତି। ଯଦି ଆମର ନେଗେଟିଭ୍ ଆସୁଛି, ନେଗେଟିଭ୍ ମାଇନସ୍ 3/5ର whole square is equal to minus 3/5 into minus 3/5 is equal to ସେଇ 9/25 ହେବ। ଯଦି ଆମର ସ୍କୋୟାର ହେଉଛି, ଯଦି ନେଗେଟିଭ୍ ସଂଖ୍ୟାର ବି ବା ନେଗେଟିଭ୍ ପରିମେୟ ସଂଖ୍ୟାର ଯଦି ବର୍ଗ ବାହାରିବ, ତେବେ ଆମର ଆନ୍ସର୍ ପଜିଟିଭ୍ରେ ଆସିବ। ଠିକ୍ ଅଛି। ଏବେ ଆମେ ଦଶମିକକୁ ଯିବା। ଦଶମିକ ସଂଖ୍ୟାରେ ଦେଖିବା। ଦଶମିକ ସଂଖ୍ୟାରେ ମୁଁ ନେବି 0.05ର ବର୍ଗ। ତ ଆମେ 0.05ର ବର୍ଗ କେମିତି ବାହାର କରିବା ନା 0.05 ଇଣ୍ଟୁ 0.05। ତ ଆମେ ଆକୁ କେମିତି ବାହାର କରିବା ନା, ମୁଁ ଆକୁ 0.05 ଇଣ୍ଟୁ 0.05କୁ ଯଦି ବାହାର କରିବି, ତାହେଲେ ଏଇଟା ବହୁତ ସମୟ ନେବ, it is time taking. ତ କ'ଣ କରିବି ନା 5/100, ଆମେ ଦଶମିକକୁ ଭଗ୍ନାଂଶରେ ପରିଣତ କରିବା ଶିଖିଛନ୍ତି। ଯେହେତୁ ଦୁଇଟା ଦଶମିକ ସଂଖ୍ୟା ପୂର୍ବରୁ ଦଶମିକ ସଂଖ୍ୟା ଅଛି, ତେଣୁକରି 100, ତ 5/100, 5/100 divide by 5/100 is equal to 5 into 5, how much? 100 into 100. So how much? 25, 5 into 5 25, and 100 into 100 is equal to 10,000. ଠିକ୍ ଅଛି। ଏଠି ଦୁଇଟା ଜିରୋ ଥିଲା, ଏଠି ଦୁଇଟା ଜିରୋ ଥିଲା, ଟୋଟାଲ ହେଲା ଚାରିଟା ଜିରୋ ମଲ୍ଟିପ୍ଲିକେସନ୍। ତ ଆମର ଜାଣିଛନ୍ତି, ତ ଯଦି 25 ବାଇ 10,000କୁ ମୁଁ ଦଶମିକରେ ପରିଣତ କରିବି, କ'ଣ ଅଛି ଏଠି? ଅଛି ଚାରୋଟି ଜିରୋ। ତେଣୁକରି ମୁଁ କ'ଣ କରିବି? ଚାରୋଟି ସଂଖ୍ୟା ପରେ ଦଶମିକ ବସେଇବି। ପ୍ରଥମତଃ ଆମର ଦୁଇଟି ତ ସଂଖ୍ୟା ଅଛି, ତେଣୁକରି ମୁଁ ଦୁଇଟି ସଂଖ୍ୟା ଲେଖିଦେଲି, ପଛରେ ଦୁଇଟା ଜିରୋ ବସେଇଦେବି, ତାପରେ ଦଶମିକ ଶୂନ ବସେଇଲି, 0.0025। ତ ବୁଝିହେଲା ପିଲାମାନେ? ଆଉ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଦଶମିକ ସଂଖ୍ୟା ନେବି କେତେ ନା 6.25, 6.25ର ବର୍ଗ। ତାହେଲେ କ'ଣ କରିବି? 6.25 ଇଣ୍ଟୁ 6.25। ଯଦି 6.25 ଇଣ୍ଟୁ 6.25 କରିବି, ତାହେଲେ ଏଇଟା ବହୁତ ସମୟ ଲାଗିବ। ତାହେଲେ ମୁଁ କ'ଣ କରିବି? ସହଜ ଉପାୟ ଅବଲମ୍ବନ କରିବି। 625 ବାଇ 100କୁ ଗୁଣନ 625 ବାଇ 100। ତ ହେଲା 625 ବାଇ 100 ଗୁଣନ 625 ବାଇ 100। ତାହେଲେ ମୁଁ କ'ଣ କରିବି? 625, 625 ଇଣ୍ଟୁ 625କୁ ମଲ୍ଟିପ୍ଲାଏ କରିବି, ତ ଆଉ ତଳେ 100 ଇଣ୍ଟୁ 100 କରିବି। ତ 100 ଇଣ୍ଟୁ 100 ତ ଇଜିଲି ବାହାରି ପଡ଼ିବ 10,000। ତ 625 ଇଣ୍ଟୁ 625କୁ ମଲ୍ଟିପ୍ଲାଏ କେମିତି କରିବି? ତ ଆମେ ଜାଣିଛନ୍ତି 625ର ସ୍କୋୟାର ଆମେ ଅଲରେଡ଼ି ବାହାର କରିଛନ୍ତି। କେଉଁ ଫର୍ମୁଲାରେ ନା ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଠି ହେଇଯିବ କେତେ? 600 ପ୍ଲସ୍ 25 ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇ ମୁଁ ଫର୍ମୁଲା ବାହାର କରିପାରିବି। ତାହେଲେ ଦେଖିବା, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus b square plus 2ab। ତ ଜାଣିଛନ୍ତି ଏ ଅଭେଦଟିକୁ। ତ କେତେ ହେବ? 625ର square is equal to 600 plus 25ର whole square is equal to 6ର square ହେଇଯିବ କେତେ? 600ର ସ୍କୋୟାର ହେଇଯିବ କେତେ ନା 36 10,000, that means 3,60,000। So 600 ର ସ୍କୋୟାର ଯେହେତୁ ଅଛି, 0 0 ଅଛି, ସ୍କୋୟାର ଯେହେତୁ ଅଛି, ଚାରିଟା ଜିରୋ ଆସିଯିବ। 6 ଇଣ୍ଟୁ 6 36 ହେଇଯିବ। ଠିକ୍ ଅଛି। ଦେନ୍ ବିର ସ୍କୋୟାର, 625ର ସ୍କୋୟାର ତ ଆମେ ଜାଣିଛନ୍ତି। 625 ଆମେ ବହୁତ ଥର କରି ଆଇଲେଣି, ପୂର୍ବ ଭିଡ଼ିଓରେ ମଧ୍ୟ କରିଥିଲେ। ତ ପିଲାମାନେ, ବର୍ଗ ଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କରିବ। ସୋ ବିଶେଷ କରି ବର୍ଗ ଗୁଡ଼ିକ କଷ୍ଟ ନୁହେଁ ଯଦିଓ, କିନ୍ତୁ କଷ୍ଟ, କିନ୍ତୁ କରିଲେ ଅଭ୍ୟାସଗତ ବାରମ୍ବାର କଲେ ସେଇଟା ମନେ ରହିଯିବ। ଠିକ୍ ଅଛି। ତ ଦେନ୍ 2ab, 2ab ହେଲେ 2 into 600 into 25। ତ 2 ଇଣ୍ଟୁ 25 କେତେ? 50। 25 into 2 50, 50 into 600। ତ 50 ଇଣ୍ଟୁ 600, ଏଠି ଦୁଇଟି ଜିରୋ, ଏଠି ଗୋଟେ ଜିରୋ, ତାହେଲେ କେତେଟା ଜିରୋ? ତିନିଟା ଜିରୋ। 6 5 ଯା 30, ବାକି ରହିଲା ତିନିଟା ଜିରୋ, ତ 30,000। ତ ଠିକ୍ ଅଛି, 30,000। ତ ଟୋଟାଲ୍ ମିଶାଇଦେଲେ କେତେ ବାହାରିବ? 3,90,625। ତ ବସାଇଦେବି ସେଠି 3,90,625। ତ ଏଠି କେତୋଟି ଜିରୋ ଅଛି? ଚାରୋଟି ଜିରୋ। ତ ଚାରୋଟି ଡିଜିଟ୍ ଛାଡ଼ିକି ମୁଁ ପଏଣ୍ଟ ବସେଇବି, ତାହେଲେ କେତେ ହେବ? 39.0625। ଠିକ୍ ଅଛି। ତ କେତେ ସହଜରେ ବାହାରିଲା, ଜାଣିପାରିଲ? ତ ଦଶମିକ ସଂଖ୍ୟାରେ ଆମେ ବୁଝିଲେ। ତ ଚାଲ ନେକ୍ସଟ ଦେଖିବା। ତ ନେକ୍ସଟ ଭିଡ଼ିଓରେ ଅଛି ଆମେ ଯେ ପରୀକ୍ଷା କରିବା। ଏଇଟା ତୁମ ପାଇଁ କାମ, ମନ ଦେଇକି ଶୁଣିବ, ବୁଝିବା ପାଇଁ ଚେଷ୍ଟା କରିବ। ଯାହା ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ଜଣେଇବ, ଫିଡ଼ବ୍ୟାକ୍ ତ ମସ୍ତ ଦେବ, ଆଉ ଯାହା ଲେଖୁଛି ତାକୁ ନୋଟ୍ ଡାଉନ୍ କରିବ। ବୁଝିହେଲା? ତ ପ୍ରଶ୍ନ 1ରେ କ'ଣ କହିଛି ନା 121 by 625, 121 divide by 625। ତ ଏକ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ? ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ? ତାହେଲେ ଆମେ ପୂର୍ଣ୍ଣବର୍ଗ କରିବା ଶିଖିଛନ୍ତି ଅଲରେଡ଼ି। 121ଟା କେତେ ହେଇଯିବ ନା 121ଟା କେତେ ହେଇଯିବ? 11 ଇଣ୍ଟୁ 11। 625ଟା କେତେ ହେବ? 25 ଇଣ୍ଟୁ 25। ଠିକ୍ ଅଛି। 11 into 11 divide by 25 into 25, ତାହେଲେ କେତେ ଆସିବ? 11 ବାଇ 25। ତାହେଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା କି ନାହିଁ? ଠିକ୍ ଅଛି। ତ ନେକ୍ସଟ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ଜାଣିପାରିଲେ। ତ ଆମେ ପ୍ରଶ୍ନ 2କୁ ଯିବା। ପ୍ରଶ୍ନ 2ରେ କ'ଣ ଅଛି ନା 0.04, ଇଏ ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ? ତୁମେ ଏଇଟା ପରୀକ୍ଷା କରିକି ମୋତେ ଜଣେଇବ, ସେଟା ମୋତେ କରିକି ଦେଖେଇବ। ଠିକ୍ ଅଛି। ତ ପ୍ରଶ୍ନ 3କୁ ଯିବା। ପ୍ରଶ୍ନ 3ରେ କ'ଣ କହିଛି? ତ 59ର ସ୍କୋୟାର। ତ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଜାଣିଥିଲେ କେମିତି ଆମେ କରିପାରିବା ନା ଆମେ 60 ମାଇନସ୍ 1 କରି କରିପାରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେବ? A square minus b 2ab plus b square। ଠିକ୍ ଅଛି। A square minus 2ab plus b square ପକେଇକି କରିପାରିବା ବା a square plus b square minus 2ab। ତ କେତେ ହେବ ନା 60 ମାଇନସ୍ 1ର whole square is equal to 6ର square plus 1ର square minus 62 into 60 into 1। ସେଟା ତୁମେ ବାହାର କରିବ, ବାହାର କରିକି ମୋତେ ଜଣେଇବ, ପରୀକ୍ଷା କରିକି ଦେଖିବ 59 ସ୍କୋୟାର ବାହାରିଛି କି ନାହିଁ। ତ ଆଉ ଗୋଟେ ଫର୍ମୁଲା ମଧ୍ୟ ଅଛି, ସେଇଟା ଆଜି ଆମେ ନୂଆ ପ୍ରୋସେସ୍ କ'ଣ ଅଛି ନା ମୁଁ ଲେଖିପାରିବି 5ର ସ୍କୋୟାର ପ୍ଲସ୍ 9, ଏଇଟା କିଛି ପର୍ଟିକୁଲାର ଆମର ଫର୍ମୁଲା ଅଛି। ତ ଜାଣିବା କ'ଣ ଅଛି ନା 5ର ସ୍କୋୟାର ଯେଉଁ 10 ପ୍ଲେସ୍ରେ ଅଛି, ମାନେ ଦଶକ ସ୍ଥାନରେ ଯେଉଁଟା ଅଛି, ସେଟା 5ର square plus 9 into 100 plus 9ର square, one time once ପ୍ଲେସ୍ରେ ଯେଉଁଟା ଅଛି 9, 9ର ସ୍କୋୟାର କରିଦେବା। ତାହେଲେ କେତେ ହେବ ନା 5ର square is equal 25 plus 9 into 100 plus 9 square is equal to 81। ତ 25 plus 9 how much? 34. 34 into 100 is equal to 3400 plus 81 is equal to 3481। ବୁଝିହେଲା? ତ ଆକ୍ଚୁଆଲି କିଛି ଫର୍ମୁଲା ଅଛି ବା କିଛି ପର୍ଟିକୁଲାର ନମ୍ବର ଅଛି ଯେଉଁଥିରେ ହିଁ ଏଇଟାକୁ ଆପ୍ଲାଏ କରିହେବ। ତ ଆମେ 59ର ସ୍କୋୟାର ମଧ୍ୟ ଏଠି ତୁମେ ବାହାର କରି ଦେଖିବ ୟା ସହିତ ସମାନ ହେଉଛି କି ନାହିଁ। ଠିକ୍ ଅଛି। ତ ଏଠି ସେମିତି 57ର ସ୍କୋୟାର ବାହାର କରିବ, 53ର ସ୍କୋୟାର ବାହାର କରିପାରିବ, 55, 52, ବିଶେଷ କରି 50ରୁ 59 ଯାଏ ହେଲା, 50ରୁ 59 ଯାଏ ଏଇଟା କରିପାରିବ। ଯଦି ନ କରିପାରିବ ତାହେଲେ କମେଣ୍ଟ ବକ୍ସରେ ଜଣେଇବ, ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଜଣେଇବ। ଭିଡ଼ିଓ ପସନ୍ଦ ଆସିଥିବ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏତିକି। Thank you, till then have a good day.